କାଳୀ, କଂଗ୍ରାଚୁଲେସନ, ରିପୋର୍ଟ ପଜିଟିଭ ଆସିଛି। ତୁ ପ୍ରେଗନେଣ୍ଟ ଅଛୁ। ୱାଓ ୱାଓ ୱାଓ, କି ନ୍ୟୁଜ୍ ମ! ସମସ୍ତଙ୍କ ବୋଲତି ଏକାଥରେ ବନ୍ଦ ହେଇଗଲା। ବଡ଼ ମା, ସେଦିନ ତମେ କ'ଣ କହୁଥିଲ? କାଳୀ ତ ଏ ଘରକୁ ଆଶୀର୍ବାଦ ହେଇକି ଆସିଛି। ଏବେ ନିଅ, ଆଉ ଗୋଟେ ଆଶୀର୍ବାଦ ବି ତା ସାଙ୍ଗରେ ଆଡ୍ ହେଇଗଲା। କାଳୀ ଏଠିକି ଏକା ଆସିଥିଲା, ହେଲେ ଏବେ ଏଠି ପ୍ରଡକ୍ସନ ଆରମ୍ଭ କରିସାରିଲାଣି। କାଲି ଯେତେବେଳେ ପୂଜା ଆପା ତା ବିରୁଦ୍ଧରେ ବହୁତ କଥା କହୁଥିଲେ, ସେତେବେଳେ ଘରେ ସମସ୍ତେ ତାକୁ ଶୁଣେଇଦେଲେ। ହେଲେ ସେ ଏବେ ଠିକ୍ କହୁଥିଲେ ବୋଲି ପ୍ରମାଣିତ ହେଇଗଲା ନା? ତାଙ୍କ କହିବା ଅନୁଯାୟୀ କାଳୀ ଏ ଘର ପାଇଁ ଆଶୀର୍ବାଦ ନୁହଁ, ବରଂ ଗୋଟେ ଅଭିଶାପ।
ମୁଇଁ କାଣା ସତ୍ ସତରେ ପେଟ୍ ଥି?
ଦେଖ ଦେଖ, କେଡ଼େ ଅଲାଜୁକ ଆଉ କେଡ଼େ ବେସରମ ଝିଅଟା। ଏଇ ଖବର ଶୁଣି ଖୁସି ହେଇକି ମତେ ପଚାରୁଛି କେମିତି, ଦେଖ। ଏଇଠୁ ତମମାନେ ଅନୁମାନ କରିପାରୁଥିବ ୟା ଉଦ୍ଦେଶ୍ୟ କ'ଣ ଆଉ ଏଠିକି ସେ କୋଉ ଉଦ୍ଦେଶ୍ୟ ନେଇକି ଆସିଛି।